1995 ମସିହା ବ୍ୟାଚ୍ ପୁରାତନ ଛାତ୍ର ସଂଘ ପକ୍ଷରୁ ବୃକ୍ଷରୋପଣ। ଆତ୍ରତ୍ରାଣ ବିଦ୍ୟା ନିକେତନ ଆଳସୀ ଶାସନ ବିଦ୍ୟାଳୟରେ ଗୁରୁବାର ଦିନ ଅପରାହ୍ନ ସମୟରେ 1995 ମସିହା ବ୍ୟାଚ୍ ପୁରାତନ ଛାତ୍ର ସଂଘ ପକ୍ଷରୁ ବୃକ୍ଷରୋପଣ କରାଯାଇଛି।
ନାରାୟଣ ସାର୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଭଗବାନ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ବାମଦେବ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ବେହେରା, ଶିବନାରାୟଣ ହୋତା, ପ୍ରମୋଦ କୁମାର ବେହେରା, ଉଗ୍ରସେନ ମହାରଣା, ଦୀନବନ୍ଧୁ ସାହୁ, ବିଜୟ କୁମାର ନନ୍ଦ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ପରିସରରେ 15ଟି ବଉଳବଣି ବୃକ୍ଷ ରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ସଂଘର ନାରାୟଣ ବେହେରା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ପ୍ରବୀଣ କୁମାର ନାୟକ, ଗୋବର୍ଦ୍ଧନ ଜେନା, ପ୍ରମୋଦ କୁମାର ବେହେରା, ସମାଜସେବୀ ଚିରଞ୍ଜୀବ ଜେନା, ବାସନ କୁମାର ନାୟକଙ୍କ ସହ 1995 ମସିହା ଛାତ୍ର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଭଲ ମାଟି ଆଣିକି ଅଳିଆ ଗୁଡ଼ା ପଲିଥିନ୍ ମୁକ୍ତ କର।
Bureau report, Jaydev news.
କୋଦାଳଟା ପିଲେ ଦେଲ।
ଏଇଟା କମ୍ପୋଷ୍ଟ ମାଟି ବଢ଼ିଆ ହବ।
ଆଉ ମାଟି ଆଣ।
ସାର୍, ଅଲଗା ଜାଗାରେ କରିବାନି? ଅଲଗା ବା ଆହୁରି ଗତ ଅଛି ନା।
ଜୟ ଜଗନ୍ନାଥ। ଗୋଟେ ଗୋଡ଼ ଏମିତି ରହିବ, ଗୋଟେ ଗୋଟେ ତଳକୁ ରହିବ।
ଠିକ ଅଛି, ପକା।
ହଁ, ଆଉ
ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି। ହଁ ବାବୁ,
ପିଲା ଏପଟକୁ ଆସ।
ହାପି।